ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସ୍ବଚ୍ଛ ଓଡ଼ିଶା, ସ୍ୱାସ୍ଥ୍ୟ ଓଡ଼ିଶାର ଅଭିଯାନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଅଜିତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ବଡ଼ ମେଡିକାଲର ଆଶୁ ଚିକିତ୍ସା ବିଭାଗ ଏବଂ ରକ୍ତଦାନ କେନ୍ଦ୍ରରେ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅଭିଯାନରେ ଯୋଗ ଦେଇଥିଲେ ବିଜୟ ସାମଲ, ସୁଭାଷ ମହାରଣା, ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ଧୀରେଶ ସାବତ, ମଧୁସୂଦନ ରାଓ, ତେଜ ସ୍ୱାମୀ, ଜିତୁ ସାହୁ, ସଂଘମିତ୍ରା ଦଳେଇ, ସୋନାଲି ଗନ୍ତାୟତ, ଟି ପ୍ରେମାଞ୍ଜଳି, ସୁରେନ୍ଦ୍ର ମହାରଣା, କୈଳାସ ବିଷୋୟୀ, ଶୂନ୍ୟ ଦାସ, ମଳୟ ବିଷୋୟୀ ଏବଂ ମହାନଗର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳର ଅନେକ ନେତା, କାର୍ଯ୍ୟକର୍ତ୍ତା ଏବଂ ସାମାଜିକ କର୍ମୀ ଯୋଗ ଦେଇଥିଲେ। ସମସ୍ତେ ହୃଦୟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ତଥା ଅଭିଯାନକୁ ପୂରଣ କରିବା ନିମନ୍ତେ ତତ୍ପରତା ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।